ଧର୍ମଧାମରେ ସବୁକୁ ନାଶ କରିଛି, ନଷ୍ଟ କରିଛି। କାରଣ କ'ଣ? କାହିଁକି ଏ ନଷ୍ଟ ବିଷୟ ଆସେ, ନାଶ ବିଷୟ ଆସେ? ନଷ୍ଟ କି ପ୍ରକାର ହେଇଯାଏ? ମଣିଷ ହେଇଯାଏ, ପ୍ରକୃତି ହେଇଯାଏ, ପରିବେଶ ହେଇଯାଏ, ସମାଜ ହେଇଯାଏ, ପରିବାର ହେଇଯାଏ। କାହିଁକି ନଷ୍ଟ ହେଇଯାଏ? କାହିଁକି ଡ୍ୟାମେଜ ହୁଏ? ତାର କାରଣ ହେଉଛି ସେଇ ତିନି ପଦର ଉପର, ଏହି ଚିରକାଳୀନ କାନ୍ଥଡ଼ାରେ ଆପଣା ଚରଣ ପକାଅ। ହେ ପ୍ରଭୁ, ତୁମର ଚରଣ ଅର୍ଥାତ୍ ତୁମର ପାଦକୁ ତୁମେ ଚିରକାଳୀନ କାନ୍ଥଡ଼ା ଆଡ଼େ। କାନ୍ଥଡ଼ା କଣ ଜାଣିଛ ତ? କାନ୍ଥଡ଼ା ଅଧା ଗଢ଼ା ବିଷୟ। କାନ୍ଥଡ଼ା ଭାଙ୍ଗି ଯାଇଥିବା ବିଷୟ, ଅଧା ଭାଙ୍ଗି ଯାଇଛି। ଇଆଡ଼େ ଟିକେ ତୁମେ ଚରଣ। କାହିଁକି ଭାଙ୍ଗିଛି? ପ୍ରଭୁ ତ ଗୋଟା ତିଆରି କଲେ, ପ୍ରଭୁ ତ ଉତ୍ତମ ତିଆରି କଲେ, ପ୍ରଭୁ ତ ମନୋନୀତ ତିଆରି କଲେ, ପ୍ରଭୁ ତ ସୁନ୍ଦର ତିଆରି କଲେ, ପ୍ରଭୁ ତ ଆପଣା ସାଦୃଶ ଆଦମକୁ ତିଆରି କଲେ, ହବାକୁ ତ ଆଦମର ପଞ୍ଜରାରୁ ନେଇ ତିଆରି କଲେ, ସବୁ ତ ଉତ୍ତମ କଲେ, ସବୁ ତ ବଢିଆ କଲେ। କାନ୍ଥଡ଼ା କୁଆଡ଼ୁ ଆସିଲା? ଏ କାନ୍ଥଡ଼ା କୁଆଡ଼ୁ ଆସିଲା? ଏ କାନ୍ଥଡ଼ାକୁ ଇଏ ଆସଫ ଜାଣିପାରିଛନ୍ତି, ପ୍ରଭୁଙ୍କର ଲୋକ। ଯେତେବେଳେ ଆଉ ଗୋଟେ କଥା କହିବି, ଆମର ଏପଟେ କୁହାଯାଏ, ଯେତେବେଳେ ଦା, କୁରାଢ଼ୀ, କୋଦାଳ ଏସବୁ ଯେତେବେଳେ ଧାର କମିଯାଏ, ତାକୁ କିସ କୁହନ୍ତି? ହେଁ? କୁହନ୍ତି କିସ? ତାକୁ କିସ ହେଇଯାଇଛି? ଦନ୍ଥଡ଼ା ହେଇଯାଇଛି। ହେଁ? ଦନ୍ଥଡ଼ା ହେଇଯାଇଛି। ଓଡ଼ିଆ ଲୋକ ନୁହଁ ତମେ ବୋଧେ ସବୁ। ଆମ ଅଞ୍ଚଳରେ ମୁଁ କିସ କହିଲିଣି, ଲୋକମାନେ ସେପଟେ କିସ ଶୁଣିକି ହସିବେ। ତମେ ଏଇଟା କଥା କହିପାରୁନ। ଦାନ୍ତଡ଼ା ହେଇଯାଇଛି, କୁନ୍ଥା ହେଇଯାଇଛି, ତାକୁ ପଜେଇବାକୁ ହବ, କମାରଶାଳ ନେବାକୁ ହବ। ତାକୁ ପଜେଇଲେ ଯାଇକି ତମେ ବ୍ୟବହାର କରିପାରିବ ତାକୁ ଅନ୍ୟଠି ଜାଗାରେ, ଯୋଉ ଜାଗାରେ ତମେ ଚାହୁଁଛ ବ୍ୟବହାର କରିବ। ଏଠି ଆସଫ କହୁଛନ୍ତି, ପ୍ରଭୁ, ଆମେ ଆଉ ବ୍ୟବହାର ହେଇପାରୁନୁ। 8 ପଦରେ ଲେଖାଯାଉଛି, ଆମେ ଯେହେତୁ ବ୍ୟବହାର ହେଇପାରୁନୁ, ସେଥିପାଇଁ ସେମାନେ ମନେ ମନେ କହିଲେ, ଅର୍ଥାତ୍ ଶତ୍ରୁମାନେ ମନେ ମନେ କହୁଛନ୍ତି। ମନେ ମନେ କଣ କହୁଛନ୍ତି? ଆମ୍ଭେମାନେ ଏକାବେଳେ ସେମାନଙ୍କୁ ଛିନ୍ନ କରିବା, ଏକା ଥରକେ ସେମାନଙ୍କୁ ମାରିଦେବା, ଏକା ଥରକେ ସେମାନଙ୍କୁ ନଷ୍ଟ କରିଦେବା। ସେମାନେ ଦେଶ ମଧ୍ୟରେ ପରମେଶ୍ୱରଙ୍କର ସକଳ ସମାଗମ ସ୍ଥାନ ଦଗ୍ଧ କରିଅଛନ୍ତି। ପ୍ରଭୁ, ଦେଶ ମଧ୍ୟରେ ସମାଗମ ସ୍ଥାନ ତୁମରି ସାଙ୍କ୍ଚୁଆରୀ, ଯେ ପ୍ରକାର ଆମେ ସମାଗମ ହେଇଛୁ, ଦେଶ ମଧ୍ୟରେ ସବୁ ସେଗୁଡ଼ିକ ଦଗ୍ଧ ହେଇଅଛି, ଦଗ୍ଧ କରିଅଛନ୍ତି। ଏବେ କଣ କରିଛି ଦଗ୍ଧ? କରୋନା ଏବେ ଦଗ୍ଧ କରିଦେଇଛି, ହଁ କି ନାହିଁ? ଏବେ କରୋନା ଯୋଗୁଁ କେହି ଏ ପ୍ରକାର ସମାଗମ ହେଇ ପାରୁନାହାନ୍ତି। ଏ କଥାକୁ ଆମେମାନେ ହୃଦବୋଧ କରିବା ଦରକାର, ଆଉ ସମସ୍ତେ ହୃଦବୋଧ କରିବା ଦରକାର। ଶତ୍ରୁ ଏହା କରିଅଛି। ତେଣୁକରି ଶତ୍ରୁ ବିରୁଦ୍ଧରେ ଲଢ଼ିବା ପାଇଁ ହେ ପ୍ରଭୁ, ଏତିକି ପ୍ରାର୍ଥନା କରିବା ଦରକାର। ପ୍ରଭୁ, ଏହି ଚିରକାଳୀନ କାନ୍ଥଟା, ମୋର ଜନ୍ମ ହଉଛି ପାପ, ପାପରେ ମୋର ମାତା ଗର୍ଭରେ ଧାରଣ କରିଛି, ପାପରେ ମୁଁ ଜନ୍ମ ହେଇଛି। ପ୍ରଭୁ, ଏ ପାପୀକୁ ତମେ ଯୀଶୁଙ୍କ ନାମରେ ଏ ପ୍ରକାର ଶକ୍ତିଯୁକ୍ତ କର, ଯେ ପ୍ରକାର ଶତ୍ରୁ ଆଉ ନାଶ କରିପାରିବ ନାହିଁ। 5 ପଦରେ ଲେଖାଯାଉଛି, ନିବିଡ଼ ଅରଣ୍ୟରେ କୁରାଢ଼ି ଉଠାଇବା ଲୋକମାନଙ୍କ ପରି ସେମାନେ ଦେଖାଗଲେ। ପ୍ରଭୁ, ସେମାନେ କୁରାଢ଼ି ଉଠାଉଛନ୍ତି କୋଉଠି? ଅରଣ୍ୟରେ। ଅରଣ୍ୟରେ ଜଙ୍ଗଲ ଅଛି ନା? ଆମେ ଯେତେବେଳେ ତୁମ ନାମରେ ଏକତ୍ରିତ ହେଇଛୁ ପ୍ରଭୁ, ଏକତ୍ରିତ ହଉଛୁ ପ୍ରଭୁ, ସେମାନେ କୁରାଢ଼ି ଉଠେଇବା ପରି ଦେଖାଯାଉଛନ୍ତି। ଆଉ କୁରାଢ଼ି ଉଠେଇ ଏବେ ଚୋଟ ମାରି ଦେଇଛନ୍ତି। ଆଉ ଲୋକମାନେ ସମାଗମ ହେଇପାରୁନାହାନ୍ତି, ଆଉ ଲୋକମାନେ ଏକତ୍ର ବସି ପାରୁନାହାନ୍ତି, ଆଉ ଲୋକମାନେ ଏକତ୍ର ସେବା କରିପାରୁନାହାନ୍ତି, ଆଉ ଲୋକମାନେ ଉପାସନା କରିପାରୁନାହାନ୍ତି। ସେ କଥାକୁ ଆସଫ କୋଉ କେତେ ଯୁଗ କାଳରେ କହିଛନ୍ତି, କୋଉ କାଳରେ ଏବେ ତାହା ପ୍ରାସଙ୍ଗିକ ହଉଛି ଆମ ପାଇଁ, ଏବେର ଦେଶ ପାଇଁ, ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ମଣ୍ଡଳୀ ପାଇଁ, ଆମର ବ୍ୟକ୍ତିଗତ ଜୀବନ ପାଇଁ, ଆମର ପରିବାର ପାଇଁ। ପ୍ରଭୁ, ଏଇ ପ୍ରକାର ଆମକୁ ପ୍ରାର୍ଥନା କରିବା। ଏହାର କାରଣ ହଉଛି ଚିରକାଳୀନ କାନ୍ଥଡ଼ା। ପ୍ରଭୁ, ମୋର ହୃଦୟ ହଉଛି ପ୍ରସ୍ତର ସ୍ୱରୂପ। ଏତେ ବାକ୍ୟ ତୁମେ ଦେଇଛ, 2000 ବର୍ଷ ଅଧିକ ହେଲାଣି ତୁମର ବାକ୍ୟ ଦେଇ ଦେଇ ତୁମର ଲୋକମାନେ ସେମାନେ ମୃତ୍ୟୁ ଭୋଗ କଲେ। ମୁଁ ଦେଖୁଥିଲି କାଲି ଜଣେ ପିସି ଥମାସ ବୋଲି ଜଣେ ଅତି ବୃଦ୍ଧ ଲୋକ, ତାଙ୍କୁ ବି ମୁଁ ବହୁତ ପାଏ। ଜଣେ ତ ମରିଗଲେଣି, ଷ୍ଟିଫେନ ବେହେରା ମୁଁ କହିଲି, ଏଇ କରୋନାରେ ମରିଗଲେ। ଆଉ ଜଣେ ଅଛନ୍ତି, ତାଙ୍କୁ ବି 82-83 ବର୍ଷ। କାହିଁ ଥୋମା କେମିତି ପ୍ରଭୁଙ୍କର ଜଣେ ଶିଷ୍ୟ ଯିଏକି କାନ୍ଥଡ଼ା କରିଥିଲେ ତାଙ୍କର ହୃଦୟକୁ, ଅତି ଦୃଢ଼ କରିଥିଲେ ହୃଦୟକୁ। ଆଉ କ'ଣ କହିଲେ ଆପଣମାନେ ଜାଣିଛନ୍ତି। ଯୀଶୁଙ୍କୁ କ'ଣ କହିଲେ ପୁନରୁତ୍ଥାନ ପରେ? ଅବିଶ୍ୱାସ କଲେ। ଆଉ କ'ଣ କହିଲେ? ଥମା କ'ଣ କହିଲେ?
ନ ଛୁଇଁବା ଯାଏଁ।
ମୁଁ ତୁମ ଦେଖିବା ନୁହେଁ, ତୁମ ଦେହରେ ହାତ ନ ଦେବା ପର୍ଯ୍ୟନ୍ତ ତୁମେ ଯୀଶୁ ବୋଲି ମୁଁ ବିଶ୍ୱାସ କରିବି ନାହିଁ। କାରଣ ତୁମକୁ କ୍ରୁଶରେ ମରା ହେଇଛି, ରକ୍ତ ବାହାରିଛି, ତୁମେ ମରିଛ ପୁରା, ମୁଁ ନିଜେ ଆଖିରେ ଦେଖିଛି। ଆଜି ତମେ ଆସିକି 3 ଦିନରେ କ'ଣ କହୁଛ ତୁମେ ଯୀଶୁ ବୋଲି? ମୁଁ ହାତ ମାରିବି ସେ ଜାଗାରେ, ନିହାତି ଖଣ୍ଡିଆ ଥିବ। ପୁରା ତ ଭଲ ହେଇଯାଇଛନ୍ତି ନା, ଦାଗ ତ ଥିବ ତ, ଖଣ୍ଡିଆ ନଥିଲେ ଦାଗ ତ ଥିବ ତ। ମୁଁ ଟିକେ ହାତ ମାରିବି, ତେବେ ଯାଇ ମୁଁ ବିଶ୍ୱାସ କରିବି। ଏଇ ଥମା ଭାରତ ବର୍ଷକୁ ଆସିଥିଲେ ଆଉ ପ୍ରାର୍ଥନା କରୁଥିବା ସମୟରେ ଅନେକଙ୍କୁ, କେରଳକୁ ପ୍ରଥମେ ଆସିଲେ, ତାପରେ ଅନ୍ୟ ଆଡ଼େ ଗଲେ। ଆଉ ସେ ପର୍ବତରେ ପ୍ରାର୍ଥନା କରୁଥିଲା ବେଳେ ଲୋକମାନେ ମାରିଦେଲେ ତାଙ୍କୁ। ସେଥିପାଇଁ ପ୍ରାର୍ଥନା ଆମର ଚେଞ୍ଜ ହେଇଯାଇଛି। ଆଉ ପ୍ରଭୁ, ତୁମର ରକ୍ତକୁ ତୁମେ ଦେଖ, ତୁମ ରକ୍ତର ମୂଲ୍ୟକୁ, ଆଉ ତୁମ ନାମରେ ଯେଉଁମାନେ ରକ୍ତପାତ କରିଛନ୍ତି ସେ ରକ୍ତକୁ ବି ଦେଖ। ଥମାଙ୍କର ରକ୍ତକୁ ଦେଖ, ପିତରଙ୍କର ରକ୍ତକୁ ଦେଖ, ଗ୍ରାହମ ଷ୍ଟେନ୍ସଙ୍କ ରକ୍ତକୁ ଦେଖ। ଆମେ ଯଦି ଏବେ ଓଡ଼ିଶାର କଥା କହିବା, ଆଉ ଦେଖ। ଆଉ ପ୍ରଭୁ ଗୋଟେ ନୂଆ ଚିନ୍ତା ଦେଲେ, ଆଉ ରକ୍ତ ଲୋକମାନେ ବୁହାଇ ପାରିବେ ନାହିଁ। ପ୍ରାର୍ଥନା କରୁଥିଲା ବେଳେ ଲୋକମାନେ ତୁମକୁ ମାରିପାରିବେ ନାହିଁ। ପ୍ରଚାର କରୁଥିଲା ବେଳେ ଲୋକମାନେ ତୁମକୁ ମାରିପାରିବେ ନାହିଁ। କ'ଣ କରିବାକୁ ହବ? ଗେତ୍ସିମନି ବଗିଚାରେ ଯୀଶୁଙ୍କର କ'ଣ ବହି ଯାଉଥିଲା?
ଝାଳ, ଝାଳ।
କିପରି ବହି ଯାଉଥିଲା?
ଘନ ରକ୍ତ ଟୋପା ପରି।
ଘନ ରକ୍ତ ଟୋପା ପରି ବହି ଯାଉଥିଲା ଯୀଶୁଙ୍କର ଝାଳ। ସେହିପରି ବିଶ୍ୱାସୀ ବିଶ୍ୱାସିନୀ ମାନେ ବିଶ୍ୱାସରେ ସିଦ୍ଧ ଥାଇ ଯଦି ପ୍ରାର୍ଥନାରେ ପ୍ରତିଦିନ ଯଦି ଘନ ରକ୍ତ ଟୋପା ପରି ଝାଳ ବୁହାଇ ଦେବେ, ତେବେ ଶୈତାନକୁ ପ୍ରଭୁ ଅନୁମତି ଦେବେ ନାହିଁ। ଲୋକମାନେ ମାରିପାରିବେ ନାହିଁ, ଲୋକମାନେ ମାରିପାରିବେ ନାହିଁ ଆପଣଙ୍କୁ ଏବଂ ମୋତେ। ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ପ୍ରଚାର କରୁଛନ୍ତି, ଯେଉଁମାନେ ପରାମର୍ଶ ଦେଉଛନ୍ତି, ସେମାନଙ୍କୁ ଆଘାତ କରିପାରିବ ନାହିଁ। ନଚେତ୍ ଶତ୍ରୁ ଧର୍ମଧାମରେ ପ୍ରବେଶ କରିଛି। ଆସାଫ କହୁଛନ୍ତି, ଶତ୍ରୁ ଧର୍ମଧାମରେ ସବୁ ନାଶ କରିଦେଇଛି ପ୍ରଭୁ, ଆଉ ଥରେ ତାକୁ ତୁମେ ସଜାଡ଼ି ଦିଅ। ତୁମ ଚରଣ ଏ କାନ୍ଥଡ଼ା ଆଡ଼େ ପକେଇ ଦିଅ, ମୋ ଆଡ଼େ ଟିକେ ପକେଇ ଦିଅ, ମତେ ଟିକେ ଅନୁଗ୍ରହ କର। ଧନ୍ୟ ସେଇ ଭକ୍ତ। କୋଉ କାଳର, କେତେ ବର୍ଷ କାଳର? 2000 ବର୍ଷରୁ ଅଧିକ, କାରଣ ଯୀଶୁ ଆସିବାର 2021 ବର୍ଷ ହେଲା। ଇଏ ତା ପୂର୍ବରୁ କେତେ ବର୍ଷ ପୂର୍ବରୁ, ହୁଏତ ଆହୁରି ପାଖାପାଖି 1000 ବର୍ଷ ପୂର୍ବରୁ, 3000 ବର୍ଷ ପୂର୍ବରୁ ଲେଖିଥିଲେ। ଆଜି ଆମେ ତାହାକୁ କ'ଣ କରୁଛୁ? ଆଜି ତାହାକୁ ଆମେ ମନେ ପକାଉଛୁ। ଆସୁ ଆମେ ସେଇ ପ୍ରକାର ନିଜ ନିଜକୁ ପ୍ରସ୍ତୁତ କରୁ। ଡ୍ୟାମେଜ କରିପାରିବ ନାହିଁ। ସେହି ପ୍ରକାର ନାଶରୁ ବଞ୍ଚିବା ପାଇଁ, ସର୍ବନାଶରୁ ବଞ୍ଚିବା ପାଇଁ ଆସୁ ଆସାଫଙ୍କ ପରି ଆମେ ଡାକ ପକାଇବା। ଯଦି ମୋର କିଛି ଦୁର୍ଗତି ରହିଛି, ମୋର କିଛି ଅସୁବିଧା ରହିଛି, ମୋର କିଛି ଦୁଃଖ ରହିଛି, ମୋର ଯଦି କିଛି ଅଭାବ ରହିଛି, ମୋର ଯଦି କିଛି ରୋଗ ରହିଛି, ଆସୁ ଡାକ ପକାଇବା, ପ୍ରଭୁ, ଏଇ ଚିରକାଳୀନ କାନ୍ଥଡ଼ା ଆଡ଼େ ଟିକେ ତୁମର ଚରଣକୁ ପକେଇ ଦିଅ। ଆଉ ତୁମ ଚରଣ ଯଦି ପଡ଼ିବ, ଶୈତାନ ନାଶ କରିପାରିବ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆସୁ ଏ ପ୍ରକାର ଭାବରେ ପ୍ରାର୍ଥନା କରିବା। ପ୍ରାର୍ଥନା କିପରି କରିବା? ପ୍ରାର୍ଥନାରେ ଗୋଟେ ସମୟ ରଖି ଘନ ଆପଣମାନେ ପ୍ରାର୍ଥନା କଲେ ଆଜ୍ଞା ଝାଳ ବହିବ, ଜାଣୁଛନ୍ତି ତ? ଆମର ତଳେ ପୁରା ଭିଜିଯାଏ, ଏଇଠୁ ବହିବ, ପୁରା ତଳ ଯାଏ, ପୁରା ବହୁଛି ଝାଳ। ସେଥିପାଇଁ ଦେଖୁଛନ୍ତି ନା ଯେ ସବୁ ପରାକ୍ରମ କେମିତି, ତାପରେ ପରେ ସୁଧାରିଯିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରୁଛନ୍ତି, କରନ୍ତୁ, ଯଦ୍ୱାରା କି ଶୈତାନ ଆମକୁ ଡ୍ୟାମେଜ କରି ନପାରୁ, ନାଶ ନ କରିପାରୁ, ଆଉ ପ୍ରଭୁଙ୍କ ନାମକୁ ଆମେ ଉନ୍ନତ କରୁ, ଆଉ ଆମେ ତାଙ୍କୁ ସଦା ସର୍ବଦା ଘନ ରକ୍ତ ଟୋପା ପରି ଝାଳ ବୁହାଇ ପ୍ରଭୁଙ୍କୁ ଡାକୁ, ହେ ପ୍ରଭୁ, ମୋତେ ରକ୍ଷା କର, ମୋତେ ଦୟା କର, ମୋତେ ସାହାଯ୍ୟ କର। ଦ୍ୱିତୀୟ।